ଢେଙ୍କାନାଳ ଜିଲ୍ଲାର ଭୁବନ ଅଞ୍ଚଳ, ଯେଉଁଠି ପାଳିତ ହୁଏ ଏକ ବିରଳ ଐତିହାସିକ ପରମ୍ପରା ବଳଦଯାତ୍ରା। ପ୍ରତିବର୍ଷ ଦଶହରା ପର୍ବ ଆସିଲେ ଗାଁମାନେ ଉତ୍ସବ ମୁଖର ହୋଇଯାଏ। ଗାଁର ଲୋକେ ମିଳିମିଶି ପ୍ରାୟ 2 ମାସ ପୂର୍ବରୁ ଆରମ୍ଭ କରନ୍ତି ଯାତ୍ରାର ପ୍ରସ୍ତୁତି। ଶୁଭ ଖୁଣ୍ଟି ସ୍ଥାପନରେ ଆରମ୍ଭ ହୁଏ ଆଶା ଓ ଭକ୍ତିର ନବ ଅଧ୍ୟାୟ। ରୀତିନୀତି ଅନୁଯାୟୀ ପୂଜା ପାଠ, ବଳଦଙ୍କ ଅଭ୍ୟାସ ସବୁ କିଛି ହୁଏ ଅନୁଶାସନ ଓ ଶ୍ରଦ୍ଧା ସହିତ। ଗ୍ରାମବାସୀଙ୍କ ବିଶ୍ୱାସ ଯେ ଶୁଭ ଖୁଣ୍ଟି ସ୍ଥାପନ ପରେ ଯଦି ନିୟମ ରୀତି ମାନି ପୂଜା କରାଯାଏ, ତେବେ ବଳଦଯାତ୍ରା ସଫଳ ଓ ସୁଖ କୁଶଳରେ ସମ୍ପନ୍ନ ହୁଏ। ଯଦିଓ ପ୍ରଶାସନ ନିଜର ନିୟମ ବ୍ୟବସ୍ଥା ରଖିଛି ଠିକ୍ ଭାବରେ, ତଥାପି ଏକ ବିରଳ ପରମ୍ପରା ଉପରେ ଲାଗିଥିବା କଟକଣା ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଓ ନାରାଜଗିର ସୃଷ୍ଟି କରିଛି। କାରଣ ଏହି ବଳଦଯାତ୍ରା ମାତ୍ର ଏକ ଉତ୍ସବ ନୁହେଁ, ଏହା ହେଉଛି ଗାଁର ସଂସ୍କୃତି, ଏକତା ଓ ଭକ୍ତିର ପ୍ରତୀକ। ଏହି ପରମ୍ପରା ଜୀବନ୍ତ ରହୁ, ଏହି ଆଶା ନେଇ ଭୁବନ ଅଞ୍ଚଳର ଲୋକ ଆଜି ମଧ୍ୟ ଗର୍ବିତ। ଏହା ହିଁ ହେଉଛି ଭୁବନର ଗର୍ବ, ଐତିହାସିକ ବଳଦଯାତ୍ରା।
ନମସ୍କାର, ମୁଁ ପ୍ରଜ୍ଞା। ଆମର ବିଶ୍ୱ ପ୍ରସିଦ୍ଧ ଯେଉଁ ଭୁବନର ଐତିହାସିକ ବଳଦ ଯାତ୍ରା ଦୀର୍ଘ 2 ଦିନ ଧରି ଅନୁଷ୍ଠିତ ହୋଇ ଆସିଥିଲା, ଆଜି ତାର ଶେଷ ପର୍ଯ୍ୟାୟରେ ଆମେ ସକାଳେ ଉପନୀତ ହୋଇଛେ। ଅନୁଗୋଣରୁ ଲୋକ ଆସି ଏହାକୁ ଉପଭୋଗ କରିଛନ୍ତି। ଆମ ଭୁବନର ବାସ୍ତବରେ ଯେଉଁ ବଳଦଯାତ୍ରା ପରମ୍ପରା ରହିଛି, ତାହା ବାଣିଜ୍ୟରୁ ଆରମ୍ଭ ହୋଇଛି। ତାକୁ ନେଇ ବଳଦକୁ ଆମେ କୃତଜ୍ଞତା ଜଣାଇବା ପାଇଁ ହିଁ ଆମେ ଏହି ଯେଉଁ ବଳଦ ଯାତ୍ରା, ଐତିହାସିକ ବଳଦଯାତ୍ରା ଯାହା ରୂପେ ପରିଚିତ ହୋଇଛି, ତାହା ଆମର ଗୋଟେ ପରମ୍ପରା ଚାଲି ଆସିଛି। ଏବଂ ଏହା ହେଉଛି ପଶୁ ଓ ମନୁଷ୍ୟ ଭିତରେ ଥିବା ନିବିଡ଼ ସମ୍ପର୍କ, ଯାହାକି ଗୋଟିଏ ପଶୁ କଥା କହିପାରୁନଥିଲେ ମଧ୍ୟ ସେ ବଳଦର, ସେ ମଣିଷର ଇଶାରାରେ ଦୀର୍ଘ 14 ଘଣ୍ଟା ରାତିରେ, ଦୀର୍ଘ ସନ୍ଧ୍ୟା 7ରୁ ଦିନ 7, ପୁରା ସକାଳ 7 ପର୍ଯ୍ୟନ୍ତ ଚାଲିଥାଏ। ତ ଆପଣମାନେ ଏହିସବୁରୁ ଅନୁଭବ କରିପାରୁଥିବେ ଆମ ବଳଦଯାତ୍ରା କେତେ ପ୍ରସିଦ୍ଧ। ଆମ ଭୁବନ ଆମ ବଳଦଯାତ୍ରା ପାଇଁ ସାରା ବିଶ୍ୱରେ ନାଁ କରିଛି।
ମୁଁ ବ୍ରହ୍ମାନନ୍ଦ ସାହୁ, ସଭାପତି, ଭୁବନ ଥୋରିଆ ସମାଜ। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଚାଲିଛି। ପୁରା ଆମ ପରସ୍ପର ଶାନ୍ତି କମିଟି ଯେଉଁ ହେଇଛି, ସହଯୋଗ ଦେଇଛନ୍ତି।
ମୁଁ ଲଳିତ କୁମାର ବେହେରା। ଯାହାକି ଥୋରିଆ ପାଟକରୁ ଆରମ୍ଭ ହୋଇଥିଲା। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ବଣିଜାରି, ଏଇଠୁ ହିଁ ଆରମ୍ଭ ହୋଇଥିଲା। ସେତେବେଳେ ବେପାର ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ବଳଦମାନଙ୍କୁ ବ୍ୟବହାର କରାହେଉଥିଲା। କିନ୍ତୁ ଆଜି ଯାହା ହେଉ ସମସ୍ତେ ସମାନ ସହିତ ବଳଯାତ୍ରା ସମାପନ ହେଇଛି। କିନ୍ତୁ ଦୁଃଖର ବିଷୟ ଯେ ଶେଷ ସମୟରେ ସମସ୍ତ ନିୟମ କାନୁନ ମାନିବା ସତ୍ତ୍ୱେ ଏତେ ଐତିହାସିକ ବଳଯାତ୍ରା, ଯାହାକି କେତେ ବର୍ଷ ହେଲା, ବହୁତ ବର୍ଷ ହେଲା ଚାଲିଛି, କିନ୍ତୁ ଦୁଃଖ ଲାଗୁଛି ଯେ ଶେଷ ସମୟରେ ଯେଉଁ ପ୍ରଶାସନ ସବୁ ପ୍ରକାର ସୁବିଧା ଦେବା ସତ୍ତ୍ୱେ ବି ଏଇ ଯେଉଁ ଶେଷ ସମୟରେ ଯେଉଁ ଅସୁବିଧାଟା ଆମେ ଅନୁରୋଧ କରୁଛନ୍ତି, ଆମର ଶୁଭେଚ୍ଛୁମାନେ ଏବଂ ଆମର ଶ୍ରଦ୍ଧାଳୁମାନେ ଦୁଃଖ ପ୍ରକାଶ କରୁଛନ୍ତି ଯେ ବଳଦଯାତ୍ରା ର ଶେଷ ସମୟରେ ସେମାନେ ଟିକେ ଉପଭୋଗ କରିପାରିଲେ ନାହିଁ। ଏଇ ବଣିଜା ଦେଖୁଛନ୍ତି, ଖାଲି ଫାଙ୍କା ପଡ଼ିଛି। ଲୋକ ଗମା ବହୁତ ସମୟରେ ସମାଗମ ହେବା କଥା, ସେଇଟା ଦୁଃଖ ଲାଗୁଛି। ସେମାନେ ବଳଯାତ୍ରାକୁ ଠିକ୍ ଫିକ୍ସ ସମୟରେ କଲେ ମଧ୍ୟ ସେତେ ଉପଭୋଗ ହେଇପାରିଲା ନାହିଁ। ତା କାରଣ ହେଉଛି ଯେ ଯେଉଁ ବନ୍ଦ କରିଦେଲା ପ୍ରଶାସନ, ବାଜା ବାଜିଲା ନାହିଁ, ବଳଦ ଚାଲିବ ନାହିଁ। ତାର ଗୋଟେ ନିୟମ କାନୁନ ଅଛି, ବାଜାଟା ବାଜିଲେ ଆମ ବଳଦ ଚାଲିବ। କିନ୍ତୁ ସେ ବାଜାଟାକୁ ଯେଉଁ ବନ୍ଦ କରିଦେଲା, ସେଥିପାଇଁ ଦେଖନ୍ତୁ ଏ ବଳଦ ଆସୁଛନ୍ତି, ଖାଲି ଆସୁଛନ୍ତି। ସେଇଟା ବହୁତ ଦୁଃଖ ଲାଗୁଛି। ତେଣୁ ଆଗାମୀ ଦିନରେ ଏ ଜିନିଷ ଯେମିତି ନ ହେଉ, ମୁଁ ପ୍ରଶାସନକୁ ଅନୁରୋଧ ରଖୁଛି।
ହଁ, ନମସ୍କାର। ମୁଁ ଏଇ ଭୁବନ ଗାଁର ଝିଅ। ଏଇ ଭୁବନ ଗାଁର ଆମର ଗୋଟେ ଗର୍ବ ଗୌରବ ବଳଦ ଯାତ୍ରା, ଆଉ ଯେଉଁଟା ଦଶହରା ଆମର 2ଟା ମେଢ଼ରୁ ଆରମ୍ଭ ହେଇଥିଲା, ଆଜିକି 14ଟା ମେଢ଼ ହେଇଗଲାଣି। ଆମର ଇୟାର ହେଉଛି ଆରମ୍ଭ ଗଣେଶ ପୂଜାଠୁ ଆରମ୍ଭ ହୁଏ। ଆମର ଲିପା ପୋଛା, ଘର ଦ୍ୱାର ସାଜ ସଜା ସବୁକିଛି। ବହୁତ ଅନେକ ଦୂରରୁ ବି ଆମର ଯିଏ ବନ୍ଧୁବାନ୍ଧବ ଥାଆନ୍ତି, ଏମିତି ବି ଦେଶ ବିଦେଶରୁ ବି ଆମର ସବୁ ସପରିବାର ସବୁ ଆସନ୍ତି। ଆମର ଗୋଟେ ଭାଇଚାରାର ଯାତ୍ରା ଇଏ। ଏ ଯାତ୍ରା ଦେଖିଲେ ଆମକୁ ବହୁତ ଆନନ୍ଦିତ ଲାଗେ। ଆଉ ଯେମିତି ସତରେ ଆମେ ଏ ଯାତ୍ରାକୁ ଯଦି ଗୋଟେ ଦିନ ଆମେ ମିସ୍ କରିଦେଉ ନା ଗୋଟେ ବର୍ଷ, ଆମେ ଭାବୁ ବୋଧେ ଏଇ ଆମେ ଆଉ ଭୁବନ ଗାଁର କୌଣସି ବାସିନ୍ଦା ନୁହଁ। କିନ୍ତୁ ଏତିକି ଇଏ ଯାତ୍ରା ଦିନକୁ ଦିନ ବହୁତ, ବର୍ଷକୁ ବର୍ଷ ବହୁତ ପରିବର୍ତ୍ତନ ହେଉଛି। ଆଉ ୟାକୁ ସରସ ସୁନ୍ଦର କରିବା ପାଇଁ ଆମର ଏଇଠି ପାଲା ପଡ଼ିଆରେ ହନୁମାନଙ୍କର ମନ୍ଦିର ସାମ୍ନାରେ ଆମର ରାବଣ ପୋଡ଼ି ହେଉଛି, ଯିଏକି ଦୀର୍ଘ 25 ବର୍ଷ ଆଜିକି ହେଇଗଲାଣି।
ରାମକୃଷ୍ଣ ପଥାଳ। ଏ ବଳଦ ଯାତ୍ରାର ପରମ୍ପରା ତ ବହୁତ ପ୍ରାଚୀନ, କିନ୍ତୁ ୟାକୁ ଥୋରିଆ ସମାଜବାଲା ଆରମ୍ଭ କରିଥିଲେ। ଆଉ ଏଟାକୁ ସରସ ସୁନ୍ଦର କରିବା ପାଇଁ ଆମେ ଗୋଟେ ଦେଶ ସଂଗଠନ କଲୁ।
ଏଇ ଦେଶ ସଂଗଠନ 1977 ମସିହାରୁ ଶାନ୍ତି କମିଟି ଗଠନ ହେଇଥିଲା। ଏଇଟା ପ୍ରତ୍ୟେକ ସମ୍ପ୍ରଦାୟରୁ 5 ଜଣ ଲେଖାଏଁ ବରିଷ୍ଠ ବୁଦ୍ଧିଜୀବୀ ଏଇଥିରେ ମେମ୍ବର ରହି ଯାତ୍ରାକୁ ପ୍ରଶାସନିକ ସାହାଯ୍ୟରେ ସହାୟତାରେ ସରସ ସୁନ୍ଦର ଶାନ୍ତି ଶୃଙ୍ଖଳାର ସହିତ ଅଦ୍ୟାବଧି ସେଇଟା ପାଳନ ହେଇ ଆସୁଅଛି।
କ'ଣ ତାର ବିଶେଷତ୍ୱ ରହିଛି ବଳଦ ଯାତ୍ରା ଉପରେ?
ଏ ବିଶେଷତ୍ୱ, ବଳଦ ଯାତ୍ରାର ବିଶେଷତ୍ୱ ହେଲା, ଆଗେ ଆଜିକାଲି ଯେମିତି ସବୁ ଯାନବାହନର ଅଛି ସୁବିଧା, ସେତେବେଳେ କୌଣସି ଯାନବାହନର ସୁବିଧା ନଥିଲା। ଏଇ ସମାଜ, ଥୋରିଆ ସମାଜ, ଆମର ଯେଉଁ କୌଳିକ ଜିନିଷ ଅଛି, ବାହାରେ ବିଦେଶରେ ପରମ୍ପରା ସହିତ ତାକୁ ଆଦାନ ପ୍ରଦାନ କରିବା, ବ୍ୟବସାୟ କରିବା ପାଇଁ ଏଇ ଥୋଡ଼ି ବଳଦ ସାହାଯ୍ୟରେ ନେଇକରି ବିଦେଶ ଗମନ କରନ୍ତି ଏବଂ ତାଙ୍କୁ ସହାୟତା କରିବା ପାଇଁ ଅଛନ୍ତି ଆମର କ'ଣ ନା ବଣିଆ ସମାଜ। ସେମାନେ ତାଙ୍କୁ ସାହାଯ୍ୟ କରି ତାଙ୍କ ସାଙ୍ଗରେ ଯାଇ ଏଗୁଡ଼ା ସବୁ ଆଦାନ ପ୍ରଦାନ କରି ବ୍ୟବସାୟଟା ସୁଚାରୁ ରୂପେ ପାଳନ କରନ୍ତି। ଏବଂ ଏଇ ଯେଉଁ ଆମର ଅଛି ବିଜୟା ଦଶମୀ, ଏଇ ବିଜୟା ଦଶମୀ ଦିନଠୁ ଆରମ୍ଭ ହୁଏ। ଏଇଟା ହେଲା ବିଶେଷତ୍ୱ।